ଆଜିର ପ୍ରଥମ ଖବର, ଭାରତର ଫାର୍ମା ହବ୍ ହେବ ଓଡ଼ିଶା, ଶସ୍ତାରେ ମିଳିବ ଔଷଧ। ଫାର୍ମା ସେକ୍ଟରରେ ଅଗ୍ରଣୀଙ୍କ ଠାରୁ ଆଗରେ ରହିବ ଓଡ଼ିଶା। ଦେଶର ଫାର୍ମା ହବ୍ ଭାବରେ ଓଡ଼ିଶା ପାଇବ ନୂଆ ପରିଚୟ। ରାଜ୍ୟରେ ପ୍ରଥମ ଫାର୍ମା ସମ୍ମିଳନୀରେ ଏନେଇ ନକ୍ସା ଆଙ୍କିଛନ୍ତି ମୋହନ ସରକାର। ଫାର୍ମା ସେକ୍ଟରରେ ନିବେଶ ପାଇଁ ପୁଞ୍ଜି ଧରି ଆସନ୍ତୁ ନିବେଶକ, ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ସରକାର। ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ମିଳନୀରେ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିର ନିବେଶ ସହିତ 38,406 ନିଯୁକ୍ତି ପାଇଁ ବାଟ ଫିଟିବ। ଖୋର୍ଦ୍ଧାରେ ଔଷଧ ଉତ୍ପାଦନ ଓ ମେଡିକାଲ ଯନ୍ତ୍ରାଂଶ ଉତ୍ପାଦନ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫାର୍ମା ସମ୍ମିଳନୀରେ ଓଡ଼ିଶା ଔଷଧ ଏବଂ ଚିକିତ୍ସା ଉପକରଣ ନୀତି 2025 ଉନ୍ମୋଚିତ। ଫାର୍ମା କ୍ଷେତ୍ରରେ ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ତେବେ ଫାର୍ମା କ୍ଷେତ୍ରକୁ ରାଜ୍ୟ ସରକାର ଫୋକସରେ ରଖିଥିବା ବେଳେ ଏହାର ଫାଇଦା ସାଧାରଣ ଲୋକଙ୍କୁ ମିଳିବ। ପୂର୍ବାପେକ୍ଷା ଶସ୍ତାରେ ଔଷଧ ପାଇବେ ଓଡ଼ିଶାବାସୀ। ଏପଟେ ପରବର୍ତ୍ତୀ ଖବର କହୁଛି, ସମ୍ବଲପୁରରେ ଚାଷୀଙ୍କ ନିଆରା ପ୍ରତିବାଦ। କେଜି ପିଛା 10 ଟଙ୍କାରେ ବିକିଲେ ଧାନ। ଦର ବଢ଼ିଗଲେ ସରକାରଙ୍କୁ ଚେତାଇବା ପାଇଁ ସେହି ସାମଗ୍ରୀକୁ କମ୍ ଦାମରେ ବିକ୍ରି କରି ପ୍ରତିବାଦ କରିଥାନ୍ତି ବିଭିନ୍ନ ରାଜନୈତିକ ଦଳ। ହେଲେ ଅମଳ ପରେ ଧାନ ବିକି ନ ପାରିବାରୁ କିଲୋ ପିଛା ମାତ୍ର 10 ଟଙ୍କାରେ ବିକି ପ୍ରତିବାଦ ଜଣାଇଛନ୍ତି ସମ୍ବଲପୁର ଚାଷୀ। ଅନ୍ୟପଟେ ଆନ୍ଦୋଳନ ପରେ କାଲି ପୁଣି କିଛି ଚାଷୀଙ୍କୁ ଟୋକନ ଦେଇଛନ୍ତି ସରକାର। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ହାଟ ବସିଛି। ରାସ୍ତାକଡ଼ ହାଟରେ କଷ୍ଟ ଉପାର୍ଜିତ ଧାନ ବିକ୍ରି କରୁଛନ୍ତି ଚାଷୀ। ପୁଣି ଧାନ କେଜି ମାତ୍ର 10 ଟଙ୍କା। ପଥଚାରୀ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ଏପଟେ ଜୋରଦାର ନାରାବାଜି ଚାଲିଛି। ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି ଚାଷୀ। ଟୋକନ ନ ମିଳିବା ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଚାଷୀ ଏମିତି ନିଆରା ଢଙ୍ଗରେ ସରକାରଙ୍କୁ ଶୁଣାଇଛନ୍ତି ତାଙ୍କ ବେଦନା। ପ୍ରତିବାଦ କରି ରାଜରାସ୍ତାରେ ନିଜର ଦୁଃଖ ଢାଳିଛନ୍ତି। ସମସ୍ୟାର ସମାଧାନ ନହେଲେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କୃଷକ ନେତା। ଏପଟେ ପରବର୍ତ୍ତୀ ଖବର କହୁଛି, ଗାଡ଼ି ଚାଳକ ସାବଧାନ, ନିୟମ ଭାଙ୍ଗିଲେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ। ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି କି? ହେଲମେଟ୍ ନ ପିନ୍ଧିବାର ଅଭ୍ୟାସ ରହିଛି କି? ଯଦି ଏଭଳି ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଏଣିକି ରାଜ୍ୟରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଓ ଗାଡ଼ିର ରେଜିଷ୍ଟ୍ରେସନ ହେବ ବାତିଲ। ରାଜ୍ୟ ସଡ଼କ ପ୍ରାଧିକରଣ ଏନେଇ ଜାରି କରିଛି ନିର୍ଦ୍ଦେଶନାମା। ମଦ ପିଇ ଗାଡ଼ି ଚଲାଇବା, ବେଗ ଅତିକ୍ରମ କରିବା, ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯିବ ବୋଲି ନିୟମ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଆରସି ବାତିଲ କରିଦିଆଯିବ ବୋଲି ପରିବହନ ବିଭାଗ କହିଛି। ସମସ୍ତ କାର୍ଯ୍ୟାନୁଷ୍ଠାନକୁ ବାହନ ଓ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସର୍କୁଲାରରେ କୁହାଯାଇଛି। ଏପଟେ ପରବର୍ତ୍ତୀ ଖବର କହୁଛି, ପୀତବାସ ପଣ୍ଡା ହତ୍ୟା ମାମଲା, ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଖାରଜ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଜାମିନ ଆବେଦନ କରିଥିବା ବେଳେ ତା ଖାରଜ ହୋଇଛି। ଜେଲରେ ଦିନ କାଟୁଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଆଇନଜୀବୀ ତଥା ବିଜେଡି ନେତା ମଦନ ମୋହନ ଦଳାଇ, ବ୍ୟବସାୟୀ ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କ ଜାମିନ ଖାରଜ ହୋଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଜଜ୍ ତୃତୀୟ ବିବସ୍ୱତ ଗୌତମ ମଙ୍ଗଳବାର ଏହି ରାୟ ପ୍ରକାଶ କରିଛନ୍ତି। ପୂର୍ବରୁ ଉପରୋକ୍ତ ପାଞ୍ଚ ଅଭିଯୁକ୍ତ ନିଜ ଓକିଲଙ୍କ ଜରିଆରେ ଖଲାସୀ ପିଟିସନ ଓ ଜାମିନ ଆବେଦନ କରିଥିଲେ। ଗତ 12 ତାରିଖରେ ଏହାର ଶୁଣାଣି ହୋଇଥିଲା। ଉଭୟ ପକ୍ଷଙ୍କ ଓକିଲ ମଧ୍ୟରେ ଜବାବ ସୱାଲ ହୋଇଥିଲା। ସରକାରୀ ଓକିଲ ଅଭିଯୁକ୍ତଙ୍କ ଜାମିନକୁ ଦୃଢ଼ ବିରୋଧ କରିଥିଲେ। ସେହିଦିନ କୋର୍ଟରେ ଜାମିନ ଶୁଣାଣି ହୋଇଥିଲେ ମଧ୍ୟ ଜଜ୍ ରାୟ ସଂରକ୍ଷିତ ରଖିଥିଲେ। ମଙ୍ଗଳବାର ଅଭିଯୁକ୍ତମାନଙ୍କ ଜାମିନ ଆବେଦନ ଖାରଜ କରାଯାଇଥିବା ସ୍ୱତନ୍ତ୍ର ପିପି କାଳୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଏପଟେ ପରବର୍ତ୍ତୀ ଖବର କହୁଛି, ରାଜନୀତିରେ ପ୍ରବେଶ କରିବେ ଅଲିମ୍ପିଆନ ଦୁତି ଚାନ୍ଦ, ବିଧାୟକ ହେବାକୁ ଇଚ୍ଛା। ଅଲିମ୍ପିଆନ ସ୍ପ୍ରିଣ୍ଟର ଦୁତି ଚାନ୍ଦ ପ୍ରତିଦ୍ୱନ୍ଦ୍ୱିତାମୂଳକ ଆଥଲେଟିକ୍ସରୁ ଅବସର ନେବା ପରେ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଲୋକସେବା ଓ କ୍ରୀଡ଼ା ବିକାଶ ତାଙ୍କର ଦୀର୍ଘମିଆଦୀ ଲକ୍ଷ୍ୟ। ଏକ ସାକ୍ଷାତକାରରେ ଦୁତି ତାଙ୍କ ଭବିଷ୍ୟତ ଯୋଜନା ବିଷୟରେ କହିଛନ୍ତି। ସମାଜସେବା ଏବଂ କ୍ରୀଡ଼ା ବିକାଶ ପାଇଁ ରାଜନୀତି ଏକ ପ୍ରଭାବଶାଳୀ ମାଧ୍ୟମ ବୋଲି ସେ ବିଶ୍ୱାସ କରନ୍ତି। ଦୁତି କହିଛନ୍ତି, ରାଜନୀତି ବିନା ସମାଜସେବା କରାଯାଇ ପାରିବ ନାହିଁ। ଜନସେବା ପାଇଁ ସମ୍ବଳ ଏବଂ ଜନସାଧାରଣଙ୍କ ସହିତ ଯୋଡ଼ି ହେବା ଆବଶ୍ୟକ। ସେ ତାଙ୍କ ପାରିବାରିକ ପୃଷ୍ଠଭୂମି ବିଷୟରେ ମଧ୍ୟ କହିଛନ୍ତି ଯେ ତାଙ୍କ ମା ଦୁଇଥର ସରପଞ୍ଚ ଥିଲେ ଏବଂ ବିଧାୟକ ହେବାକୁ ଇଚ୍ଛା ରଖିଥିଲେ। ସେ ମାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି। ଏପଟେ ପରବର୍ତ୍ତୀ ଖବର କହୁଛି, 21ରେ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମବାୟ ବିଭାଗର ଏକ କାର୍ଯ୍ୟକ୍ରମ ଆସନ୍ତା 21 ତାରିଖରେ ଜନତା ମଇଦାନଠାରେ ହେବାକୁ ଯାଉଛି। ଏଥିରେ ଯୋଗଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରାଯାଇଛି। ତେଣୁ ଶାହା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ହେଲେ ଏନେଇ ଶାହାଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ଚୂଡ଼ାନ୍ତ ସୂଚନା ଦିଆଯାଇ ନାହିଁ। ପୂର୍ବରୁ ରାଜ୍ୟ ସରକାରଙ୍କ କେତେକ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଶାହା ଆସିବାକୁ ଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ ଶେଷ ମୁହୂର୍ତ୍ତରେ ସେସବୁ ବାତିଲ ହୋଇଛି। ଶେଷ ଥର ଲାଗି ସେ ଓଡ଼ିଶାରେ ଆୟୋଜିତ ହୋଇଥିବା ଡିଜିପି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥର ଶାହା ଓଡ଼ିଶା ଗସ୍ତରେ ଆସି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାଙ୍କ ମନ୍ତ୍ରାଳୟ ପକ୍ଷରୁ ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ସୂଚନା ନ ଆସିଛି, ସେତେବେଳ ଯାଏଁ କିଛି କୁହାଯାଇ ପାରିବ ନାହିଁ ବୋଲି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ କହିଛନ୍ତି।
ଏପଟେ ପରବର୍ତ୍ତୀ ଖବର କହୁଛି, ଆସିଲା ଖୁସି ଖବର। 2026ରେ 82 ଦିନ ଛୁଟି, ଗ୍ରୀଷ୍ମ ଛୁଟି ଅଧିକ। ପ୍ରକାଶ ପାଇଲା 2026 ପାଇଁ ସ୍କୁଲ ଛୁଟି ତାଲିକା। ରବିବାରକୁ ଛାଡ଼ି ମିଳିବ 82 ଦିନ ଛୁଟି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ଆସନ୍ତା ବର୍ଷ ରବିବାର ବ୍ୟତୀତ 82 ଦିନ ଛୁଟି ରହିବ। ତେବେ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଓ ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ପାଳନ କରାଯିବ। ତେଣୁ ଏହି ଦିନ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ମୋଟ 38 ଦିନ ଖରା ଛୁଟି ରଖାଯାଇଛି। ପରେ ସ୍ଥିତି ଦେଖି ଏ ସମୟସୀମା ବଢ଼ିପାରେ। ଦୁର୍ଗାପୂଜା ଓ ଶୀତ ସମୟରେ 8 ଦିନ ଲେଖାଏଁ ଛୁଟି ରହିବ। ପୂଜା ଛୁଟି ଅକ୍ଟୋବର 17ରୁ 26 ଯାଏଁ ହେବାକୁ ଥିବାବେଳେ ଡିସେମ୍ବର 23ରୁ 31 ତାରିଖ ଯାଏଁ ଶୀତ ଛୁଟି ମିଳିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି କ୍ରମେ 2 ଦିନ ସ୍ଥାନୀୟ ଛୁଟି ଦିଆଯିବ। ଏପଟେ ପରବର୍ତ୍ତୀ ଖବର କହୁଛି, ଭାରତର ମୁକାବିଲା ପାଇଁ ସ୍ୱତନ୍ତ୍ର ଟ୍ୟାଙ୍କ ବିକଶିତ କଲା ଚୀନ। ଚୀନ ଏହାର ପୁରୁଣା ଟାଇପ୍ 99 ଟ୍ୟାଙ୍କର ଏକ ଅପଗ୍ରେଡ୍ ଏବଂ ଆଧୁନିକ ସଂସ୍କରଣ ଟାଇପ୍ 99 ବି ବିକଶିତ କରିଛି। ଏହା ବିଶେଷ ଭାବରେ ଅଧିକ ଉଚ୍ଚତା ଯୁଦ୍ଧ ଏବଂ ଅତ୍ୟଧିକ ଥଣ୍ଡା ପାଗ ପାଇଁ ଡିଜାଇନ କରାଯାଇଛି। କୁହାଯାଉଛି ଯେ ଭାରତକୁ ଲକ୍ଷ୍ୟ ରଖି ଏହାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଏପଟେ ପରବର୍ତ୍ତୀ ଖବର କହୁଛି, ନଦୀ ପଠାରେ ଗଣଦୁଷ୍କର୍ମ, ଛାତି ଥରାଇଲା ଧଉଳି କାଣ୍ଡ। ସାରା ରାଜ୍ୟରେ ହଇଚଇ ଖେଳାଇଛି ଭୁବନେଶ୍ୱର ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଖୋଦ୍ ରାଜଧାନୀରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଅନ୍ୟ ତିନି ଜଣ ଫେରାର ଅଛନ୍ତି। ସେପଟେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନ ଓ ଶିଶୁ ଅଧିକାର ସୁରକ୍ଷା କମିଶନ। ତେବେ ମିଳିଥିବା ସୂଚନା ଅନୁସାରେ ନିଛାଟିଆ ବାଙ୍କୁଆଳ ନଦୀ ପଠାରେ 10 ତାରିଖ ସନ୍ଧ୍ୟା ପ୍ରାୟ 6:30 ବେଳେ ଜଘନ୍ୟ କାଣ୍ଡ ଫେରିଥିଲେ ସୈତାନ। ଧଉଳି ବୁଲି ଫେରିବା ବେଳେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇ ଟଙ୍କା ମାଗିଥିଲେ ପାଞ୍ଚ ଦୁର୍ବୃତ୍ତ। ଟଙ୍କା ନଦେବାରୁ ଅତର୍କିତ ଆକ୍ରମଣ କରିବା ସହିତ ଉଭୟଙ୍କୁ ଭିଡ଼ି ନେଇଥିଲେ ନଈ ପଠାକୁ। ପୁରୁଷ ବନ୍ଧୁଙ୍କ ମୁଣ୍ଡକୁ ପଥରରେ ଛେଚିଥିଲେ ଅତି ନୃଶଂସ ଭାବରେ। ନାବାଳିକା ଜଣକ ବଞ୍ଚା ବଞ୍ଚା ଚିତ୍କାର କରିବା ସହିତ ଗୋଡ଼ ଧରି ନେହୁରା ହୋଇଥିଲେ। ହେଲେ ଶାନ୍ତ ପଡ଼ି ନଥିଲେ ସୈତାନ। ବର୍ବରତାର ସୀମା ଟପି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ମୋବାଇଲରେ ଫଟୋ ଭିଡିଓ ନେଇଥିଲେ। ମୁହଁ ଖୋଲିଲେ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏପଟେ ପରବର୍ତ୍ତୀ ଖବର କହୁଛି, କିଏ ଏଇ ଯୁବରାଜ ଅଲ୍ ହୁସେନ? ନିଜେ ଗାଡ଼ି ଚଲାଇ ମୋଦିଙ୍କୁ ବୁଲାଇଲେ, ଭିଡିଓ ହେଲା ଭାଇରାଲ। ଜୋର୍ଡାନର ଯୁବରାଜ ଅଲ୍ ହୁସେନ ବିନ୍ ଅବଦୁଲ୍ଲା ଦ୍ୱିତୀୟ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋର୍ଡାନ ଗସ୍ତ ସମୟରେ ଯୁବରାଜ ନିଜେ ଗାଡ଼ି ଚଲାଇ ମୋଦିଙ୍କୁ ବୁଲାଇବା ଘଟଣା ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଏହି ବିଶେଷ ସମ୍ମାନ ଉଭୟ ଦେଶ ମଧ୍ୟରେ ଥିବା ଘନିଷ୍ଠ ବନ୍ଧୁତାକୁ ଦର୍ଶାଉଛି। ଅଲ୍ ହୁସେନ ବିନ୍ ଅବଦୁଲ୍ଲା ଦ୍ୱିତୀୟ ହେଉଛନ୍ତି ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟ ଏବଂ ରାଣୀ ରାନିଆଙ୍କର ଜ୍ୟେଷ୍ଠ ପୁତ୍ର। ସେ 1994 ମସିହା ଜୁନ୍ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କ ବୟସ 31 ବର୍ଷ। ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱ। ସେ ଆମେରିକାର ଜର୍ଜ ଟାଉନ୍ ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ହିଷ୍ଟ୍ରିରେ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ ସେ ବ୍ରିଟେନର ପ୍ରତିଷ୍ଠିତ ରୟାଲ ମିଲିଟାରୀ ଏକାଡେମୀ ସ୍ୟାଣ୍ଡହର୍ଷ୍ଟରୁ ସାମରିକ ତାଲିମ ମଧ୍ୟ ନେଇଛନ୍ତି। ସେ ବର୍ତ୍ତମାନ ଜୋର୍ଡାନ ସଶସ୍ତ୍ର ବାହିନୀରେ ମେଜର ପଦବୀରେ ଅଛନ୍ତି। 2009 ମସିହାରେ ତାଙ୍କୁ ବିଧିବଦ୍ଧ ଭାବରେ ଯୁବରାଜ ଘୋଷଣା କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ 2018 ମସିହାରେ ଯେତେବେଳେ ମୋଦି ଜୋର୍ଡାନ ଯାଇଥିଲେ, ସେତେବେଳେ ରାଜା ଅବଦୁଲ୍ଲା ଦ୍ୱିତୀୟ ମଧ୍ୟ ନିଜେ ଗାଡ଼ି ଚଲାଇ ମୋଦିଙ୍କୁ ଏୟାରପୋର୍ଟରୁ ଆଣିଥିଲେ। ବର୍ତ୍ତମାନ ପୁଅ ମଧ୍ୟ ବାପାଙ୍କ ପରମ୍ପରାକୁ ଆଗକୁ ବଢ଼ାଇଛନ୍ତି। ଏପଟେ ପରବର୍ତ୍ତୀ ଖବର କହୁଛି, ଲୋକସଭାରେ ଭିବିଜି ରାମଜୀ ବିଲ୍ ଆଗତ, କଂଗ୍ରେସର ପ୍ରବଳ ବିରୋଧ। ଲୋକସଭାରେ ମନରେଗା ନାମ ପରିବର୍ତ୍ତନ ବିଲ୍ ଆଗତ। ଆଗତ ହେଲା ଭିବିଜି ରାମଜୀ ବିଲ୍। ବିକଶିତ ଭାରତ Guarantee for and Ajeevika Mission ଗ୍ରାମୀଣ ଉପସ୍ଥାପନ କଲେ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏ ବିଲ୍କୁ କଂଗ୍ରେସ ଏବଂ ଟିଏମସିର ଜୋରଦାର ବିରୋଧ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସଂସଦ ବାହାରେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଛନ୍ତି। ସେ କହିଛନ୍ତି, ସତ କଥା ହେଉଛି ଯୋଜନାର ନାମ ପରିବର୍ତ୍ତନ କରିବା ଆଳରେ ସେମାନେ ଏହାକୁ ବାତିଲ କରିବାକୁ ଚାହୁଁଛନ୍ତି। ମନରେଗା ଆଇନକୁ ବଦଳାଇବା ପାଇଁ ଯେଉଁ ନୂତନ ବିଲ୍ ଆସିଛି, ତା ଗ୍ରାମୀଣ ଶ୍ରମିକଙ୍କ କାମ କରିବାର ଅଧିକାରକୁ ଦୁର୍ବଳ କରିବ। ଏ ବିଲ୍ ସମ୍ବିଧାନର ବିରୁଦ୍ଧରେ ଅଟେ। ଏପଟେ ପରବର୍ତ୍ତୀ ଖବର କହୁଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ପଶ୍ଚିମବଙ୍ଗରେ ଚିଠା ଭୋଟର ତାଲିକା ଜାରି। ପଶ୍ଚିମବଙ୍ଗର 58 ଲକ୍ଷ ଭୋଟରଙ୍କ ନାଁ ଡ୍ରାଫ୍ଟରୁ ବାଦ ପଡ଼ିଛି, ଯେଉଁଥିରେ ରହିଛନ୍ତି 24 ଲକ୍ଷ ମୃତ ଭୋଟର, 12 ଲକ୍ଷ ଭୁଲ ଠିକଣାର ଭୋଟର, 20 ଲକ୍ଷ ସ୍ଥାନାନ୍ତର ଭୋଟର, 1.5 ଲକ୍ଷ ନକଲି ନିର୍ବାଚନ କ୍ଷେତ୍ର। ତେବେ ଯେଉଁମାନଙ୍କ ନାଁ ବୈଧ ତଥାପି ଡ୍ରାଫ୍ଟରେ ବାଦ ପଡ଼ିଛନ୍ତି, ସେମାନେ ପୁଣି ଆବେଦନ କରିପାରିବେ। ଆବଶ୍ୟକ ଦସ୍ତାବିଜ ଦେଇ ତ୍ରୁଟି ସଂଶୋଧନ କରିପାରିବେ କିମ୍ବା ପୁନର୍ବାର ଆବେଦନ କରିପାରିବେ। ଏଥିପାଇଁ ଭୋଟରଙ୍କୁ ମିଳିବ 30 ଦିନ। ପରେ ନିର୍ଣ୍ଣାୟକ ତାଲିକାରେ ଭୋଟରଙ୍କ ନାଁ ପ୍ରକାଶ ପାଇବ। ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟରେ ବିହାରର 65 ଲକ୍ଷ ଭୋଟର ବାଦ ପଡ଼ିଥିଲେ। ଏପଟେ ପରବର୍ତ୍ତୀ ଖବର କହୁଛି, ଗୋଆ ଅଗ୍ନିକାଣ୍ଡ ଘଟଣା, ଭାରତ ଆସିଲେ ଲୁଥ୍ରା ବ୍ରଦର୍ସ। ଗୋଆ ଅଗ୍ନିକାଣ୍ଡ ଘଟଣା ପରେ ପଳାତକ ଲୁଥ୍ରା ବ୍ରଦର୍ସ ସୌରଭ ଏବଂ ଗୌରବଙ୍କୁ ମଙ୍ଗଳବାର ଭାରତ ଫେରାଇ ଅଣାଯାଇଛି। ଦିଲ୍ଲୀରେ ଲୁଥ୍ରା ବ୍ରଦର୍ସଙ୍କ ବିମାନ ଅବତରଣ କରିବା ମାତ୍ରେ ଗୋଆ ପୋଲିସ ତୁରନ୍ତ ଦୁଇ ଭାଇଙ୍କୁ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଥିଲା। ପରେ ପୋଲିସ ସେମାନଙ୍କୁ ହେଫାଜତକୁ ନେଇଥିଲା। ପୋଲିସ ଦୁଇ ଭାଇଙ୍କ ଡାକ୍ତରୀ ପରୀକ୍ଷା କରି ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଦିଲ୍ଲୀର ପଟିଆଲା କୋର୍ଟରେ ହାଜର କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଗତ ଶନିବାର ମଧ୍ୟରାତିରେ ବର୍ଜ ବାଇ ରୋମିଓ ଲେନ୍ ଦ୍ୱାରା ପରିଚାଳିତ ଗୋଆସ୍ଥିତ ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 25 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡ ପଳାଇଥିଲେ। ଡିସେମ୍ବର 11 ତାରିଖରେ ଥାଇଲାଣ୍ଡରୁ ଲୁଥ୍ରା ବ୍ରଦର୍ସଙ୍କୁ ଅଟକ ରଖାଯାଇଥିଲା। ଡିସେମ୍ବର 12 ତାରିଖରେ ସେମାନଙ୍କୁ ବ୍ୟାଙ୍କକରୁ ପ୍ରତ୍ୟର୍ପଣ କରାଯାଇଥିଲା। ପରେ ସେମାନଙ୍କୁ ଭାରତ ଅଣାଯାଇଛି। ଏପଟେ ପରବର୍ତ୍ତୀ ଖବର କହୁଛି, ମେସି ଇଭେଣ୍ଟ ବିବାଦ, ପଶ୍ଚିମବଙ୍ଗ କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା, ଡିସିପି ନିଲମ୍ବିତ। ଆର୍ଜେଣ୍ଟିନାର ଫୁଟବଲ ତାରକା ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମ ସମୟରେ କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମରେ ସୃଷ୍ଟି ହୋଇଥିବା ଅରାଜକତା ଓ ଭଙ୍ଗାରୁଜା ଘଟଣାକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗର କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ ଘଟଣାର ନିରପେକ୍ଷ ତଦନ୍ତ ସୁନିଶ୍ଚିତ କରିବା ପାଇଁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲେଖିଥିବା ଚିଠିରେ ସେ ଘଟଣାକୁ ସ୍ୱାଧୀନ ଭାବରେ ତଦନ୍ତ କରାଇବା ପାଇଁ ପଦ ଛାଡୁଥିବା କହିଛନ୍ତି। ଶନିବାର ସଲ୍ଟଲେକ୍ ଷ୍ଟାଡିୟମରେ ମେସିଙ୍କୁ ଦେଖିବାକୁ ଆସିଥିବା ଦର୍ଶକମାନେ ଟିକେଟ୍ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଭିଭିଆଇପି, ରାଜନେତା ଓ ପୋଲିସ ଅଧିକାରୀଙ୍କ ଭିଡ଼ ଯୋଗୁଁ ତାଙ୍କୁ ଠିକ୍ ଭାବରେ ଦେଖିପାରିନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦର୍ଶକମାନେ ଷ୍ଟାଡିୟମରେ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ପୋଲିସକୁ ବ୍ୟାପକ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ଆର୍ଏଏଫ୍ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ହଙ୍ଗାମା କାରଣରୁ ମେସି ନିର୍ଦ୍ଧାରିତ ସମୟ ପୂର୍ବରୁ ଷ୍ଟାଡିୟମ ଛାଡ଼ି ଚାଲିଯାଇଥିଲେ। ଏପଟେ ପରବର୍ତ୍ତୀ ଖବର କହୁଛି, ମାର୍ଚ୍ଚ 26ରୁ ମେ 31 ମଧ୍ୟରେ ହେବ ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଆଗାମୀ ସଂସ୍କରଣ ମାର୍ଚ୍ଚ 26ରୁ ମେ 31 ୱିଣ୍ଡୋରେ ଖେଳାଯିବ। ମାତ୍ର ଆରସିବିର ଘରୋଇ ଗ୍ରାଉଣ୍ଡ ବେଙ୍ଗାଲୁରୁରେ ଓପନିଂ ମ୍ୟାଚ୍ ଖେଳାଯାଉଛି କି ନା, ତା ଉପରେ ଅନେକ ଲକ୍ଷ୍ୟ ରଖିଛନ୍ତି। ନିୟମ ଅନୁସାରେ ଆଇପିଏଲ୍ 2025 ଟାଇଟଲ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଓପନିଂ ମ୍ୟାଚ୍ ଖେଳାଯିବ। ହେଲେ ତା ସ୍ଥିର ହୋଇନାହିଁ। ଯଦି ଭେନ୍ୟୁ କର୍ଣ୍ଣାଟକ ରାଜ୍ୟ ସରକାରଙ୍କଠାରୁ ସର୍ତ୍ତମୂଳକ କ୍ଲିୟରାନ୍ସ ହାସଲ କରିଛି। ଚଳିତ ବର୍ଷ ଜୁନ୍ ମାସରେ ଆରସିବିର ବିଜୟ ଉତ୍ସବ ପାଳନ ବେଳେ ଦଳାଚକଟା ଘଟଣାରେ 11 ଜଣ ଖେଳପ୍ରେମୀଙ୍କ ମୃତ୍ୟୁ ଘଟିଥିଲା। ଏପଟେ ପରବର୍ତ୍ତୀ ଖବର କହୁଛି, ଯୁବା ବିଧାୟିକାଙ୍କୁ ରଗାଇଲେ ସଞ୍ଜୟ, କହୁ କହୁ ଗୁମର ଖୋଲି ପକାଇଲେ ଉପାସନା। ପୁରୀ ଜିଲ୍ଲା ବ୍ରହ୍ମଗିରି କୁସୁପେଣ୍ଟି ହରିଦାସ ମୌଜା ବିବାଦକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ବିଧାୟିକା ଉପାସନା ମହାପାତ୍ର ଓ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ହରିଦାସ ଗାଁ ଲୋକଙ୍କ ଉପରେ ବର୍ବର ଆକ୍ରମଣ ହୋଇଛି କହିଲେ ସଞ୍ଜୟ ଦାସବର୍ମା। 500 ଫୋର୍ସ ନେଇ ଗାଁ ଲୋକଙ୍କୁ ଆକ୍ରମଣ ଓ ଗିରଫ କରାଯାଇଛି। ମୋ 3 ଦଶନ୍ଧିର ରାଜନୀତିରେ ବ୍ରହ୍ମଗିରିରେ ଏହା ହୋଇନଥିଲା ବୋଲି ସଞ୍ଜୟ କହିଛନ୍ତି। ଅନ୍ୟପକ୍ଷେ ଉପାସନା କହିଛନ୍ତି, ବ୍ରହ୍ମଗିରି ଉନ୍ନତିମୂଳକ କାର୍ଯ୍ୟକୁ ସହ୍ୟ କରିପାରୁନାହାନ୍ତି ଦାସବର୍ମା। ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବାକୁ ସେ ଏସବୁ କାର୍ଯ୍ୟ କରୁଛନ୍ତି। ଅପାରଗ ନେତା, ଅପାରଗ ସରକାରରେ ସେ କାର୍ଯ୍ୟ କରିପାରୁନାହାନ୍ତି। ଚାଷୀମାନଙ୍କର ସେହି ପ୍ରକଳ୍ପ ଆବଶ୍ୟକତା ରହିଛି ବୋଲି ଜବାବ ରଖିଛନ୍ତି ଉପାସନା। ଏପଟେ ପରବର୍ତ୍ତୀ ଖବର କହୁଛି, ବୁଲିବାକୁ ଡର ଲାଗିଲାଣି, ଅସୁରକ୍ଷିତ ରାଜ୍ୟର ପର୍ଯ୍ୟଟନସ୍ଥଳୀ। ଧଉଳି ଗଣଦୁଷ୍କର୍ମ ଘଟଣା ପରେ ପୁଣି ପଦାରେ ପଡ଼ିଛି ପର୍ଯ୍ୟଟନସ୍ଥଳୀର ଢିଲା ସୁରକ୍ଷା ବ୍ୟବସ୍ଥା। ଗୋପାଳପୁର ଘଟଣା ପରେ ସବୁ ପର୍ଯ୍ୟଟନସ୍ଥଳୀରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ସରକାର ଘୋଷଣା କରିଥିଲେ ମଧ୍ୟ ସୁଧାର ଆସିନି। ଆଉ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୋପାଳପୁର ବିଚ୍ରେ ଗତ ଜୁନ୍ 15 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ 20 ବର୍ଷିୟା ଛାତ୍ରୀ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶା ପୋଲିସ ଏହାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିବା ସହିତ 10 ଜଣଙ୍କୁ ବାନ୍ଧିଥିଲେ। ସେହିପରି ସେପ୍ଟେମ୍ବର ମାସରେ ପୁରୀ ବାଲି ହରଚଣ୍ଡୀ ବିଚ୍ରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 19 ବର୍ଷୀୟ କଲେଜ ଛାତ୍ରୀ। ଏହାପରେ ତମ୍ବି ତୋଫାନ ପରେ ବନ୍ଧା ହୋଇଥିଲେ ଅଭିଯୁକ୍ତ। ଖାଲି ସେତିକି ନୁହେଁ, ଜୁଲାଇ ମାସରେ ବାଲେଶ୍ୱର ଡୋକରା ବିଚ୍ରେ ସ୍ୱାମୀଙ୍କ ଆଗରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ ଦୁର୍ବୃତ୍ତ। ଏହିସବୁ ଘଟଣା ପରେ ଆମେରିକା ତାର ନାଗରିକଙ୍କୁ ସତର୍କ କରିଥିଲା। ଚାରିଆଡ଼ୁ ଓଡ଼ିଶା ନିନ୍ଦିତ ହେବା ପରେ ସବୁ ପର୍ଯ୍ୟଟନସ୍ଥଳୀର ସୁରକ୍ଷାକୁ ବଢ଼ାଇବାକୁ ଘୋଷଣା କରିଥିଲେ ସରକାର। ହେଲେ ରାଜଧାନୀ ଉପକଣ୍ଠ ଧଉଳିରେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ପୋଲିସର ପାରିବା ପଣିଆ ପଦାରେ ପଡ଼ିଛି। ଏପଟେ ପରବର୍ତ୍ତୀ ଖବର କହୁଛି, ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ, ଶେଷ ମୁହୂର୍ତ୍ତରେ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। 2026 ଆଇପିଏଲ୍ ପାଇଁ ନିଲାମୀ ଆରମ୍ଭ। କେଉଁ ଦଳକୁ ଯିବେ କେଉଁ ଖେଳାଳି, ତା ଉପରେ କ୍ରୀଡ଼ା ପ୍ରେମୀଙ୍କ ନଜର। ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ ନିଲାମୀରେ ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ ଯୋଡ଼ି ହୋଇଛି। ସେମାନେ ହେଲେ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। ଶେଷ ମୁହୂର୍ତ୍ତରେ ବିସିସିଆଇ ଏହି ଦୁଇ ଖେଳାଳିଙ୍କୁ ଯୋଡ଼ିଛି। ଏହି ଦୁଇ ଖେଳାଳିଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଥିବା ବେଳେ ତାଙ୍କୁ କେଉଁ ଫ୍ରାଞ୍ଚାଇଜ୍ ନିଜ ଟିମ୍ରେ ସାମିଲ କରୁଛି, ତା ଦେଖିବାକୁ ବାକି ରହିଲା। ଏପଟେ ପରବର୍ତ୍ତୀ ଖବର କହୁଛି, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ମାତୃଭାଷା ସହିତ ଗୌରବମୟ ଇତିହାସ ଜାଣିବାରେ ମିଳିବ ସୁଯୋଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ସେଣ୍ଟର ଫର ଓଡ଼ିଆ ଷ୍ଟଡିଜ୍ ସଫଳ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ରାଜ୍ୟ ବାହାରେ କୌଣସି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଲାଗି ଓଡ଼ିଆ ଭାଷାକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଛି ଏଭଳି କେନ୍ଦ୍ର। ଓଡ଼ିଆ ଭାଷା, ଗୌରବମୟ ଇତିହାସ ଏବଂ ଦେଶ ପାଇଁ ମହତ୍ୱପୂର୍ଣ୍ଣ ଅବଦାନକୁ ଧ୍ୟାନରେ ରଖି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି ଏପରି ଏକ ଉଲ୍ଲେଖନୀୟ ପଦକ୍ଷେପ।
ଏପଟେ ପରବର୍ତ୍ତୀ ଖବର କହୁଛି, ବାଦାମବାଡ଼ିରେ ପଥଚାରୀଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ବାଦାମବାଡ଼ି ଥାନା ଅଧୀନ ମଲାଚଣ୍ଡିଆ ଛକ ଓ ବାଦାମବାଡ଼ି ଟ୍ରାଫିକ୍ ଭିତରେ ମଙ୍ଗଳବାର ରାତିରେ ଏକ ଦ୍ରୁତଗାମୀ ବସ୍ ନିୟନ୍ତ୍ରଣ ହରାଇଛି। ବସ୍ର ଚାଳକ ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ପଥଚାରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ବସ୍ ଭଙ୍ଗାରୁଜା କରିଛନ୍ତି। ତେବେ ଲୋକଙ୍କ ଆକ୍ରୋଶରୁ ବଞ୍ଚିବାକୁ ଯାଇ ବସ୍ କର୍ମଚାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 7ଟା ବେଳେ ଦେବଦୂତ ନାମକ ଏକ ବସ୍ ସେନପିଟିରୁ ଯାତ୍ରୀ ନେଇ ଯାଜପୁର ରୋଡ ଓ କେନ୍ଦୁଝର ଅଭିମୁଖେ ଯାଉଥିଲା। ମଲାଚଣ୍ଡିଆ ଟ୍ରାଫିକ୍ ଛକ ଅତିକ୍ରମ କରି ବସ୍ଟି ବାଦାମବାଡ଼ି ଟ୍ରାଫିକ୍ ଛକ ଆଡ଼କୁ ଆସୁଥିଲା। ଦି ଲ ହାଉସ୍ ସାମ୍ନାରେ କିଛି ଯାତ୍ରୀଙ୍କୁ ଚଢ଼ାଇବାକୁ ବସ୍କୁ ରାସ୍ତାର ବାମପଟେ ହଠାତ୍ ରଖିଥିଲା। ସେହି ସମୟରେ ସାମ୍ନାରେ ଯାଉଥିବା ଜଣେ ଯୁବକଙ୍କୁ ସିଧା ବସ୍ ଧକ୍କା ଦେବା ସହିତ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏଭଳି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ବସ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ଏପଟେ ପରବର୍ତ୍ତୀ ଖବର କରୁଛି, ଟୋକନ ସମସ୍ୟା ନେଇ ଚାଷୀଙ୍କ ହଲ୍ଲାବୋଲ, ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ସେ କହିଛନ୍ତି, ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ଜିଲ୍ଲାପାଳ ଓ ଅଧିକାରୀଙ୍କ ସହିତ କଥା ହୋଇ ମନିଟରିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ସାତଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ମେଟ୍ରିକ୍ ଟନ୍ ଆସିଥିବା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ବଲାଙ୍ଗୀରରୁ 160 ମେଟ୍ରିକ୍ ଟନ୍ ଆସିଥିଲା, ସେଥିମଧ୍ୟରୁ 157 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। କଳାହାଣ୍ଡିରୁ 11,542 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 11,486 ମେଟ୍ରିକ୍ ଟନ୍ ଧାନ ଉଠାଯାଇଛି। ନୂଆପଡ଼ାରେ 7798 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସେଥିରୁ 7727 ମେଟ୍ରିକ୍ ଟନ୍ ଧାନ ଉଠିଯାଇଛି। ସମ୍ବଲପୁର 69,988 ମେଟ୍ରିକ୍ ଟନ୍ ଆସିଥିବା ବେଳେ 69,970 ମେଟ୍ରିକ୍ ଟନ୍ ଧାନ ଉଠିଯାଇଛି। ସୋନପୁରରୁ 37 ମେଟ୍ରିକ୍ ଟନ୍ ଓ ସୁନ୍ଦରଗଡ଼ରୁ 11 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସବୁ ଧାନ ଉଠିଯାଇଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି, କିନ୍ତୁ ଆମେ ନିର୍ଦ୍ଦେଶ ଦେଇଛୁ ଟୋକନ ପହଞ୍ଚାଇବା ସହିତ ସବୁ ସମସ୍ୟାର ସମାଧାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ପରବର୍ତ୍ତୀ ଖବର କହୁଛି, ଉଷୁନା ଚାଉଳ ଉଠାଣ ପରିମାଣ 20ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦ, ବିଧାୟକ ତଥା ବିଜେପିର ଏକ ପ୍ରତିନିଧି ଦଳ କାଲି ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଉଷୁନା ଚାଉଳ ଉଠାଣ ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ପର୍କିତ ଏକ ପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି, 2024-25 ବର୍ଷ ପାଇଁ ଖରିଫ ଓ ରବି ଋତୁ ପାଇଁ ଓଡ଼ିଶାର ଧାନ ସଂଗ୍ରହ ପରିମାଣକୁ 50 ଲକ୍ଷ ମେଟ୍ରିକ୍ ଟନ୍ରୁ 58 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରାଯାଇଛି। ଏଥିପାଇଁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଧାନ ସଂଗ୍ରହ ପରିମାଣ ବୃଦ୍ଧି ରାଜ୍ୟର ଚାଷୀ ସମାଜର ଆତ୍ମବିଶ୍ୱାସକୁ ବଢ଼ାଇବା ସହିତ ସୁରୁଖୁରୁରେ ସଂଗ୍ରହ କାର୍ଯ୍ୟକୁ ସୁନିଶ୍ଚିତ କରିଛି। ଏପଟେ ପରବର୍ତ୍ତୀ ଖବର କରୁଛି, ହୋମଗାର୍ଡ ପରୀକ୍ଷା 187 ପଦବୀ ପାଇଁ 9000 ଉର୍ଦ୍ଧ୍ୱ ପ୍ରାର୍ଥୀ। ସମ୍ବଲପୁର ପୁଲିସ ଦ୍ୱାରା ମଙ୍ଗଳବାର ଆୟୋଜିତ ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଉପସ୍ଥିତ ଦେଖିବାକୁ ମିଳିଛି। ଯଦିଓ ଏହି ଚାକିରି ପାଇଁ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ ଆବଶ୍ୟକ, ତଥାପି 24ଟି ପୁଲିସ ଷ୍ଟେସନରେ ମାତ୍ର 187ଟି ହୋମଗାର୍ଡ ପଦବୀ ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ 9000 ଉର୍ଦ୍ଧ୍ୱ ପ୍ରାର୍ଥୀ ଉପସ୍ଥିତ ହୋଇଥିବା ନେଇ ସୂଚନା ଦେଇଛନ୍ତି ହୋମଗାର୍ଡ ଡିଏସ୍ପି ବିଲକିସ୍ ବାନୋ ବିବି। ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତାର ସ୍ତର ଆଶ୍ଚର୍ଯ୍ୟଜନକ, କାରଣ ଅନେକ ସ୍ନାତକ, ଇଞ୍ଜିନିୟର, ଏମବିଏ, ଏମସିଏ, ଡିପ୍ଲୋମା, ITI ଏବଂ କମ୍ପ୍ୟୁଟର ବିଜ୍ଞାନଧାରୀ ଅଟନ୍ତି। ଏହି ଚାକିରିରେ ଦୈନିକ ମଜୁରୀ 612 ଟଙ୍କା, ଯାହା ମାସିକ 18,360 ଟଙ୍କା। ମୋଟେଇ ବେତନ ଏବଂ ମୌଳିକ ଯୋଗ୍ୟତା ମାନଦଣ୍ଡ ସତ୍ତ୍ୱେ ନିଯୁକ୍ତି ଅଭିଯାନରେ ଉପସ୍ଥିତ ଯୁବକମାନଙ୍କ ମଧ୍ୟରେ, ବିଶେଷ କରି ଉଚ୍ଚ ଶିକ୍ଷା ଡିଗ୍ରୀଧାରୀଙ୍କ ମଧ୍ୟରେ ଚାକିରି ପାଇଁ ବଢୁଥିବା ଅନୁସନ୍ଧାନକୁ ପ୍ରତିଫଳିତ କରିଛି। ଏପଟେ ପରବର୍ତ୍ତୀ ଖବର କହୁଛି, ପହଲଗାମ ଆକ୍ରମଣର ମୁଖ୍ୟ ଆକ୍ରମଣକାରୀକୁ ଧରାଇଲେ ମିଳିବ 10 ଲକ୍ଷ ଟଙ୍କା। ପହଲଗାମ ଆକ୍ରମଣର ଖୁଲାସା କରୁଛି ଏନ୍ଆଇଏ। ବର୍ତ୍ତମାନ ଏହି ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀର ପରିଚୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରାଇ ଦେବା ପାଇଁ ଏନ୍ଆଇଏ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ସୂଚନା ଅନୁଯାୟୀ, ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନୀ ଷଡ଼ଯନ୍ତ୍ର କରିଥିବା ନେଇ ଏନ୍ଆଇଏ ପାଖରେ ପକ୍କା ପ୍ରମାଣ ରହିଛି। ପାକିସ୍ତାନରେ ରହୁଥିବା ଲସ୍କର ତୋଏବା କମାଣ୍ଡର ସାଜିଦ ଭଟ୍ଟ ଏହି ଆକ୍ରମଣର ମୁଖ୍ୟ ନାୟକ ଥିଲା। ସେ ପାକିସ୍ତାନରେ ରହି ଆକ୍ରମଣ ପରିଚାଳନା କରୁଥିଲା। ତାକୁ ଧରାଇ ଦେବା ପାଇଁ ଏନ୍ଆଇଏ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଆକ୍ରମଣ କରିଥିବା ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ ଫୈସଲ, ହବିବ ଓ ହମଜାର ନାଁ ଚାର୍ଜସିଟ୍ରେ ଅଛି। ଜୁଲାଇ ଶ୍ରୀନଗରରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ ଏମାନେ ନିହତ ହୋଇଛନ୍ତି। ଏପ୍ରିଲ 22 ତାରିଖରେ ପହଲଗାମର ବୈସରଣ ଘାଟିରେ ଆତଙ୍କବାଦୀ 25 ଜଣ ପର୍ଯ୍ୟଟକ ଓ ଜଣେ ସ୍ଥାନୀୟ ବାସିନ୍ଦାକୁ ନିର୍ମମ ହତ୍ୟା କରିଥିଲେ। ଏପଟେ ପରବର୍ତ୍ତୀ ଖବର କହୁଛି, ଦିଲ୍ଲୀରେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଢାବାରେ କୋଇଲା କାଠ ନିଷେଧ। ଦେଶର ରାଜଧାନୀ ଦିଲ୍ଲୀ ଏବେ ଅଣନିଶ୍ୱାସୀ ହୋଇପଡ଼ିଛି। ପ୍ରଦୂଷଣ ସବୁ ସୀମା ଟପିଯାଇଛି। ରାଜଧାନୀରେ ବହୁ ସ୍ଥାନରେ ଏକ୍ୟୁଆଇ 450 ଅତିକ୍ରମ କରିଛି। ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ସ୍ତର ହ୍ରାସ ପାଇଛି।
ଆନନ୍ଦ ବିହାର ନିକଟବର୍ତ୍ତୀ ଅଞ୍ଚଳରେ ଗମ୍ଭୀର ଶ୍ରେଣୀରେ ରହିଛି ବାୟୁ ଗୁଣବତ୍ତା ସୂଚକାଙ୍କ। ଗ୍ରାପ 4 ଲାଗୁ ହୋଇଥିବାରୁ ଦିଲ୍ଲୀ ଏନସିଆରରେ କଟକଣା ବୃଦ୍ଧି ପାଇଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ ଏବଂ ଗାଜିଆବାଦରେ BS3 petrol ଏବଂ BS4 diesel ଯାନଗୁଡ଼ିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସରକାରଙ୍କ ବିନା ଅନୁମତିରେ କୌଣସି ସ୍ଥାନରେ ନିର୍ମାଣ କିମ୍ବା ବିଧ୍ୱଂସ କାର୍ଯ୍ୟ ହୋଇପାରିବ ନାହିଁ। ବନ୍ଦ ରହିବ ସ୍କୁଲ କଲେଜ, କେବଳ ଅନଲାଇନରେ ପାଠ ପଢ଼ିବେ ପିଲା। ଦିଲ୍ଲୀକୁ ବାହାର ରାଜ୍ୟର ବାଣିଜ୍ୟିକ ଯାନ ପ୍ରବେଶ କରିପାରିବ ନାହିଁ। କୌଣସି ସ୍ଥାନରେ ଜନଗହଳି ହେବା ପରି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହୋଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଦିଲ୍ଲୀରେ କ୍ରମାଗତ ଭାବରେ ପ୍ରଦୂଷଣ ବଢୁଥିବାକୁ ନଜର ରଖି ତନ୍ଦୁରରେ ବ୍ୟବହାର କୋଇଲା ଏବଂ କାଠ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଏକ ନିର୍ଦ୍ଦେଶ ଜାରି କରି ସହରର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଫାଷ୍ଟଫୁଡ ଦୋକାନଗୁଡ଼ିକରେ କୋଇଲା ଏବଂ କାଠରୁ ତିଆରି ତନ୍ଦୁର ଉପରେ ନିଷେଧ କରିବାକୁ ବାଧ୍ୟତାମୂଳକ କରିଛି।